ଗ୍ୟାସକୁ କ୍ୟା କହୁରେ? ଆଉ ମୁକ୍ତି ନାହିଁ ଗନା ବାବୁ, ସବୁ ବାଳ ଚାଞ୍ଚି ଦେବେ। ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ। ଅಯ್ୟୋ, ରାତାରାତି ବଡ ଲୋକ ହବାକୁ ଚିଟଫଣ୍ଡ ନାଁରେ ଗରିବ ମାନଙ୍କୁ ଠକି ଟଙ୍କା ହାତ ଚାଷ କଲ। ଅଧା ବଡ ବଡିଆ ନେତା ମନ୍ତ୍ରୀକୁ ବାଣ୍ଟିଲ, ଅଧା ଓଡ଼ିଶାରେ ବଡ ବଞ୍ଚିଲ। ଏବେ ନିର୍ବାଚନ ଆସିବା ଆଗରୁ ନେତା ଖସିଲେ, ତୁମେ ଫସିଲ।
ସନିଆ ବାରିକ, ଆରେ ସେ ଟଙ୍କାରେ ମୁଁ ଖାଲି ଅଏସ କରୁନି, ତମେ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡେଇ ଚାଲିଛ। ଆରେ ବଡ ବଡ ହୋଟେଲରେ ଝିଅ ବୋହୂ ମାନଙ୍କୁ ନେଇ ଅଏସ କରିଛ, ଅଏସ। ଆରେ ବାଳ କାଟିବା ଛାଡି ଚୁଟି ନେତା ହେଇଛ। ମୁଁ ଯଦି ଫସିବି, ତମକୁ ବି ନ ଫସେଇ ଛାଡ଼ିବିନି ସନିଆ ବାରିକ, ତମକୁ ବି ନ ଫସେଇ ଛାଡ଼ିବିନି।
ତ ଗ୍ୟାସକୁ କ୍ୟା କହୁରେ? ଶଳା ନିଆଁ ଖାଇଛି ମାନେ ଅଙ୍ଗାର ହଗିବି ନା ଆଉ କଣ ଖପରା ହଗିବି? ମୁଁ ଜାଣିଛି ତୋ ସହ ମତେ ବି ଫସେଇ।
ଉପାୟ ଦେ, ଉପାୟ ଦେ ସନିଆ ବାରିକ, ଉପାୟ ଦେ। ଆରେ ଏ ପରିସ୍ଥିତିରେ ମୁଁ କଣ କରିବି, ତୁ ମତେ ଉପାୟଟା ଦେ।
ଏ ପରିସ୍ଥିତିରେ ପଳାନ୍ତି ସଜୀବତୀ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯାଆନ୍ତୁ, ନଚେତ ଜନତା ମାନର ମାନେ ଯେମିତି ମାତିଛନ୍ତି, ଲଙ୍ଗଳା କରିକି ପିଟିବେ।
ଶାନ୍ତୁ!
ଆଜ୍ଞା, ମୁଁ ବୁଝିବିନି। ଢେଙ୍କାନାଳ, ନିଜ ପିଛା ନିଜେ ସମ୍ଭାଳ।
କିନ୍ତୁ ମୁଁ ଯୋଉଠି ଲୁଚି ରହିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କର, ଆଫିଡେଭିଟ କରି ନାଁ ଗାଁ ପରିଚୟ ସବୁ ବଦଳାଇ ଦିଅ। ଛଦ୍ମବେଶରେ ବିଦେଶରେ ଲୁଚିକି ରୁହ।
ଆଉ ମୋର ଏ ବିଲ୍ଡିଂ, ସ୍ଥାବର ଅସ୍ଥାବର ସମ୍ପତ୍ତି?
ତ ଗ୍ୟାସକୁ କ୍ୟା କହୁରେ? ଆରେ ହେ, କୁମ୍ଭୀର ଯାଇ ମଝି ନଈରେ ହେଲାଣି, ତୋର ସମ୍ପତ୍ତି ଲୋଭ ଗଲାନି।
ଭରସା ପଟ୍ଟନାୟକ ହାୟ ହାୟ, ଭରସା ପଟ୍ଟନାୟକ ହାୟ ହାୟ। ଫେରେଇ ଦିଅ, ଫେରେଇ ଦିଅ, ଗରିବଙ୍କ ଟଙ୍କା ଫେରେଇ ଦିଅ। ଭରସା ପଟ୍ଟନାୟକ ହାୟ ହାୟ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ପଳା, ଯେତେ ଜଲ୍ଦି ପାରୁଛୁ ବାରିପଟ ରାସ୍ତା ଦେଇକି ପଳା, ନଚେତ ତୋତେ ନାଚିବେ, ତା ସହ ମତେ ବି ନାଚିବେ।
ହଁ, ଠିକ କଥା, ଏଠି ରହିବାଟା ମୋ ପାଇଁ ମଧ୍ୟ ବିପଦ। ମତେ ଏଠୁ ପଳେଇ ଯିବାକୁ ପଡିବ। Yes, ମତେ ବି ପଳେଇ
ଶଳା ଗିଲା ପଶୁ ପଶୁ ଇଏ ଶଳାଟି ପଳେଇଲା। ମୁଁ ଏବେ କରିବି କଣ ରେ? ହେ, କଥାର ଅଛି ପରା, ନରଣାମ ନାପିତମ ଧୂତ। ଏ ସାମାନ୍ୟ ବାନର ମାନଙ୍କୁ ମୁଁ ହାଙ୍କି ପାରିବିନି। ଆସନ୍ତୁ ଆସନ୍ତୁ, ଯୋ ହୋଗା ଦେଖା ଯାଏଗା।
ମଉସା, ମତେ ପଟ୍ଟନାୟକ ଗଲେ କୁଆଡେ?
ଆରେ ଆଉ କଣ ସେ ଅଛି? ମୁଁ ଆସିଲା ବେଳକୁ କୁଆଡେ ଫେରାର ହେଇଯାଇଛି ରେ। ମୁଁ ଏବେ କଣ କରିବି ରେ ହରିଆ? ମୋର ଗୋଟେ କି ଯୋଡ଼େ ନୁହଁ, ମୋର 22 ଲକ୍ଷ ଟଙ୍କା ନେଇ କୁଆଡେ ଫେରାର ହେଇଯାଇଛି।
50,000।
ଆରେ ମୋର 1.5 ଲକ୍ଷ ଟଙ୍କା।
ଆଁ? ତମର 50,000, ତମର 1.5 ଲକ୍ଷ।
1.5 ଲକ୍ଷ ପାଇବି କେମିତି?
ଆଇଡିଆ! ଆରେ ଏତେ ବଡ ବିଲ୍ଡିଂ ପଡିଛି, ୟାକୁ ଆମେ ଭଡାରେ ଲଗେଇଦବା ନା କଣ କହୁଛ? ତାକୁ ବି ବାଣ୍ଟି ବୁଣ୍ଟି ନେଇଯିବା। ଆରେ 50,000 ଟଙ୍କା ଆସିବ।
ହଁ, ଠିକ କଥା କହିଛ।
ଆମ ଟଙ୍କା କେମିତି ପାଇବୁ?
ତ ଗ୍ୟାସକୁ କ୍ୟା କହୁରେ? ଆରେ ଇଏ ସନିଆ ବାରିକ ଅଛି ମାନେ ତମ ଟଙ୍କା ଉଡ଼ିବାକୁ ଜମା ଦବନି। ଆରେ ଯେତେ ଯାହେଲେ ତମେ ମୋ ଗାଁ ଭାଇଟି। ଏଥର ଯାଅ ଯାଅ।
ହଁ, ଠିକ କଥା କହୁଛ ତମେ। ଆମ ଟଙ୍କା ତମେ କେମିତି ପାଇବୁ?
ଯାଅ ଯାଅ ତୁମେ ଏଥର, ମୁଁ ଦେବି ସେ ଟଙ୍କା। ଯା ଯା ଯା।
ଆମ ଟଙ୍କା ତମକୁ ଲାଗିଲା।
ହଁ।
ଚାଲ ମଜା।
ହଁ, ଆସେ।
ଆରେ ବକରା ବେ, ତମେ ମାନେ ସବୁ ବକରା। ମୋ ମାୟା ନ ବୁଝି ସବୁ ପଳେଇଲ, ଏଥର ଖେଳ କରିବ ଏ ସନିଆ ବାରିକ।
ଆଉ ତମ ମାୟା ଜାଲରେ ମୁଁ ଫସିବା ଲୋକ ନୁହଁ। ଆଜି ମୋ ଟଙ୍କା ନେବି, ତାପରେ ମୁଁ ଏଠୁ ଯିବି।
କିଏ କିରେ ତୁ?
ମୁଁ ପେଣ୍ଡୁ, ଟଙ୍କା ନ ପାଇଲେ ପଚେଇ ଦେବି ତୋ ଗାଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କଣ୍ଡୁ, ମାଲଟା ଦବୁ ନହେଲେ ପଚେଇ ଦେବି ତୋ ଗେଣ୍ଡୁ।
ବାପା, ଏ ବାପା, ପେଣ୍ଡୁ କିରେ? ଇରେ ବାବା, କଣ ଶୁଖିକି ତାଙ୍କଡ଼ା ପଡିଗଲଣି? ଇରେ, କ୍ଷୀର ଫିର ପିଉନୁ କି? ଏ ନେ ନେ, ଆମ ଗାଁ ଦରୁଆ ବେହେରା ଦୋକାନକୁ ଯିବୁ ଆରୁ ଦିଟା ଓମ୍ଫେଡ କ୍ଷୀର ଆଣିବୁ ଆରୁ ପୁରା ପିଇଯିବୁ ଆଉ। ନେ, 50 ଟଙ୍କା ରଖିଥା। ହେଲା, ପୁରା ଫୁଲିକି ଚୋରେଇ ଯିବୁ ଆଉ।
କ୍ଷୀର କଣ ଯେତେ ପିଇଲେ କଣ ରହୁଛି?
କାଇଁ?
ଏ ସବୁ ତ ତମ ଝିଅ ଆଗରେ ନୀର ହୋଇ ବୋହି ଯାଉଛି।
ବାପା, ତୁ ମୋ ଝିଅକୁ ନାଳେଇବା ଆରମ୍ଭ କରିସାରିଲଣି? ହଁ ହଉ, ନାଳଉଛୁ ତ ନାଳା, ଆଉ ବାବୁ ଆଉ ଟଙ୍କା କଣ ଭାବିନେ ଶ୍ୱଶୁର ବୁଢାକୁ ଦାନ କରିଦେଲି।
ଆଉ ତମ ଝିଅ?
ଆରେ, ତୁ ମୋ ଉପରେ ତାକୁ ଛାଡି ଦଉନୁ, ମୁଁ ତାକୁ ଦାନ କରିଦେବିନି ତତେ?
ତା ମାନେ କଣ ତମେ ମୋ ଆଜିଠୁ ଶ୍ୱଶୁର?
ଆରେ ବାପା, ଖାଲି ଶ୍ୱଶୁର ନୁହଁ ରେ, ଶ୍ୱଶୁର ବାପା।
ତା ମାନେ କଣ ତମେ ମୋ ଶ୍ୱଶୁର?
ଆରେ ବାପା।
ହେଇଠି ଶ୍ୱଶୁରେ।
ଓଲୋ।
ଏଇଠି କରିଲି।